ଦର୍ଶକ ବନ୍ଧୁ, ପୁଣି ଥରେ ସକ୍ରିୟ ହୋଇଛି ଇଥୋପିଆର ହାଇଲି ଗୁବି ଆଗ୍ନେୟଗିରି। 12,000 ବର୍ଷ ପରେ ଉଦ୍ଗିରଣ ହୋଇଛି ଜ୍ୱାଳାମୁଖୀ ଲାଭା। ଆଗ୍ନେୟଗିରି ଉଦ୍ଗିରଣରୁ ବାହାରିଛି ପ୍ରବଳ ପାଉଁଶ ଏବଂ ଧୂଆଁ। ଓମାନ, ଆରବ ସାଗର ସହିତ ଭାରତରେ ମଧ୍ୟ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଉତ୍ତର ଭାରତର ଆକାଶରେ ଦେଖାଦେଇଛି ପାଉଁଶ ଏବଂ ତାର ଯେଉଁ ପ୍ରଭାବରେ ତାର ଯେଉଁ ନିଆଁ ଗୁଡ଼ିକ ଦେଖିବାକୁ ମିଳିଛି। ବିଶେଷ କରି ଯେଉଁ ଧୂଆଁ ରହିଛି, ସେ ଧୂଆଁ ବହୁ ଉପରକୁ ଯାଇଛି। ଆଉ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଯାହା ଯୋଗୁଁ ବାଧାପ୍ରାପ୍ତ ହୋଇଛି ବିମାନ ଚଳାଚଳ। ସତର୍କ ରହିବା ପାଇଁ ବିମାନ କମ୍ପାନୀଗୁଡ଼ିକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅନେକ କମ୍ପାନୀ ବିମାନ ଚଳାଚଳକୁ ବାତିଲ କରିଥିବା ମଧ୍ୟ ଜଣାପଡ଼ିଛି। ଏୟାର ଇଣ୍ଡିଆ ପକ୍ଷରୁ 11ଟି ବିମାନକୁ ମଧ୍ୟ ତାର ଉଡ଼ାଣକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ଗୋଟିଏ କଥା ଦର୍ଶାଉଛି ବା ଗୋଟିଏ କଥା ସ୍ପଷ୍ଟମାନ କରାଉଛି, ତାହା ହେଲା ଯେ ଆଫ୍ରିକାର ଯେଉଁ ଦୂରବର୍ତ୍ତୀ ଅଞ୍ଚଳ ରହିଛି ଇଥିଓପିଆ, ଇଥିଓପିଆର ଆଗ୍ନେୟଗିରି ଉଦ୍ଗିରଣର ପ୍ରଭାବ କ'ଣ ରହୁଛି ସେ ସମ୍ପର୍କରେ ସେମାନେ ଉଲ୍ଲେଖ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଏକଥା କହିବା ପାଇଁ ଚାହୁଁଛି। ଆଫ୍ରିକାର ଦୂରବର୍ତ୍ତୀ ଅଞ୍ଚଳ ହେଉଛି ଇଥିଓପିଆ, ଯେଉଁଠି ଲାଭା ବା ଆଗ୍ନେୟ ଉଦ୍ଗିରଣ ହୋଇଛି 12,000 ବର୍ଷ ପରେ ଏତେ ଭୟଙ୍କର ମାତ୍ରାରେ ହୋଇଛି। ଇଥିଓପିଆର ଆଫାର ଅଞ୍ଚଳରେ ଥିବା ହାଇଲି ଗୁବି ଯେଉଁ ଅଞ୍ଚଳ ବା ଜ୍ୱାଳାମୁଖୀ, ଯାହାକୁ ଲାଭା ଯେଉଁ ଅଞ୍ଚଳ ରହିଛି, ଲାଭା ଉଦ୍ଗିରଣ ହୁଏ, ସେଇଠି 23 ନଭେମ୍ବରରେ ଅର୍ଥାତ୍ 2 ଦିନ ତଳେ ଫାଟିଯିବା ଫଳରେ ବଡ଼ ବିସ୍ଫୋରଣ ହୋଇଛି। ଏତେ ଶକ୍ତିଶାଳୀ ହୋଇଛି, ନିଆଁ ଗୁଡ଼ିକ ଉପରକୁ ପୁରାପୁରି ଭାବରେ ଯେମିତି ଆପଣ ପାଣି ସ୍ପ୍ରେ କରନ୍ତି, ଠିକ୍ ସେମିତି ନିଆଁ ସ୍ପ୍ରେ ହେଉଥିବା ଦେଖିବାକୁ ମିଳିଥିଲା ଏବଂ ଲାଲ ପିଣ୍ଡ ସବୁ ଆକାଶକୁ ଉଠୁଛନ୍ତି। 14 କିଲୋମିଟର ଉପରକୁ ଉଠି ଆସିଛି ଏ ଶକ୍ତିଶାଳୀ ଧୂଆଁ ଏବଂ ପବନ ପ୍ରାୟ 4500 କିଲୋମିଟର ଦୂରକୁ ଯାଇଛି। ଭାରତର ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛି। ଦିଲ୍ଲୀ ଏବଂ ଉତ୍ତର ଭାରତରେ ଆକାଶ ଧୂଆଁଳିଆ ଦେଖାଯିବା ସହିତ ସୂର୍ଯ୍ୟଙ୍କୁ ପୁରା ଢାଙ୍କି ଦେଇଛି। ପ୍ରବଳ ଧୂଆଁ ଯୋଗୁଁ AQI ବା ବାୟୁର ଗୁଣବତ୍ତା ସୂଚକ ଆହୁରି ଖରାପ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଭାରତୀୟ ବାୟୁମଣ୍ଡଳର ତଳ ସ୍ତରକୁ ଏହା ଆସି ନପାରେ ବୋଲି ଆକଳନ କରିଛନ୍ତି ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ଆଇଏମ୍ଡି ଡିଜି କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା, ତାପରେ ଆମେ ବିସ୍ତୃତ ଭାବରେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ଆଇଏମ୍ଡି ଡିଜିଙ୍କ ପ୍ରତିକ୍ରିୟା।
ये जो वोल्केनिक ऐश है, इसका इम्पैक्ट सिर्फ अपर ट्रोपोस्फियर यानी 8.5 किलोमीटर से 15 किलोमीटर हाइट तक जो एटमॉस्फेरिक लेयर होता है, वहां देखने को मिल रहा है। और इसका इम्पैक्ट यही होता है कि जो एयरक्राफ्ट ऑपरेशन है, इसमें प्रभावित हो रहा है प्लूम की वजह से। इसलिए भारत मौसम विज्ञान विभाग काल दोपहर से हमारा जो मुंबई, कलकत्ता और दिल्ली में मेट्रोलॉजिकल वॉच ऑफिस है एविएशन पर्पज के लिए, इनके जरिए सभी एयरपोर्ट्स को हम significant meteorological information for volcanic ash जारी कर रहे हैं। रेगुलर अपडेट हो रहा है, मगर इसका कोई इम्पैक्ट सरफेस लेवल पे और सरफेस एयर पे नहीं है। इसलिए वेदर के ऊपर या एयर क्वालिटी के ऊपर इसका कोई सिग्निफिकेंट इम्पैक्ट नहीं है। जो वोल्केनिक ऐश है, दिल्ली से दूर हो रहा है और धीरे धीरे eastern India, north eastern states होते हुए चाइना की तरफ बढ़ रहा है। इस गति का रफ्तार है 100 से 150 किलोमीटर प्रति घंटा। आज शाम 7:30 बजे तक हमारा जो पूर्वानुमान है, ये पूरे इंडिया से दूर होकर चाइना की तरफ चला जाएगा।
ଏ ସମ୍ପର୍କରେ ବଡ଼ ସୂଚନା ହେଲା ଯେ ଗୁଜୁରାଟ ଆଉ ଦିଲ୍ଲୀର ବାୟୁମଣ୍ଡଳକୁ ଏ ଧୂଆଁ ଖୁବ୍ ଉଚ୍ଚରେ ପ୍ରବେଶ କରିଛି। ବିମାନ ଚଳାଚଳ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ମୋର ସହଯୋଗୀ ଦିବ୍ୟରଞ୍ଜନ ଅଛନ୍ତି, ସେ ଆପଣଙ୍କୁ ଦେଖେଇବେ ସେ ଫଟୋଗ୍ରାଫ୍ସ। ଯେଉଁ ଧୂଆଁ ଉଠିଲା ତାର ପ୍ରଭାବ ଏତେ ଉପରକୁ ରହିଛି, 14 କିଲୋମିଟର, 14 କିଲୋମିଟର ଉପରକୁ ଯାଇଛି, 4500 କିଲୋମିଟର ଦୂରରୁ ଆସିଛି। ଏ ହେଉଛି ସେଇ ଯେଉଁ ଧୂଆଁ ଯେଉଁଥିରେ ପାଉଁଶ ରହିଛି, ଧୂଆଁ ରହିଛି, ଯାହା ବିମାନ ଇଞ୍ଜିନକୁ କ୍ଷତି ପହଞ୍ଚାଇପାରେ। ତେଣୁ ଧୂଆଁ ଯେହେତୁ ବିମାନ ଇଞ୍ଜିନକୁ କ୍ଷତି ପହଞ୍ଚାଇପାରେ, ତେଣୁ ଶ୍ୱାସକ୍ରିୟା ପାଇଁ ମଧ୍ୟ ତାହା ଅତ୍ୟନ୍ତ ସାଂଘାତିକ। ତେଣୁ ବର୍ତ୍ତମାନ ସମୟରେ ଆପଣ ସେ ଚିତ୍ର ଦେଖୁଛନ୍ତି, ଯାହାର ଅଧିକ ପ୍ରଭାବ ଆମ ଉପରେ ପଡ଼ିବ, ଯେଉଁଥିପାଇଁ ତାକୁ ବର୍ତ୍ତମାନ ସମୟରେ ଯେଉଁ ବିମାନ ଚଳାଚଳ କରାଯାଉଛି ତାକୁ ସାମୟିକ ଭାବରେ ବ୍ୟାନ୍ କରାଯାଇଛି ବା ସାମୟିକ ଭାବରେ ତାକୁ ବନ୍ଦ କରାଯାଇଛି, କାରଣ ଧୂଆଁର ପ୍ରଭାବ ଅତି ଭୟଙ୍କର ରହିବ ଏବଂ ଏହାର ସିଧାସଳଖ ପ୍ରଭାବ ଆମର ଶ୍ୱାସକ୍ରିୟା ଉପରେ ପଡ଼ିବ, ଏକଥା ସ୍ପଷ୍ଟ ଭାବରେ ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ କଥା ହେଲା ବୃଦ୍ଧମାନଙ୍କ ପାଇଁ ମଧ୍ୟ ଏହା ବିପଦ ସୃଷ୍ଟି କରିପାରେ। ଏ ଜ୍ୱାଳାମୁଖୀ ଇଥିଓପିଆରେ ସ୍ଥାନୀୟ ଲୋକଙ୍କ ଜୀବନକୁ ବି ଦୁର୍ବିସହ କରିଛି, ଯେଉଁଥିପାଇଁ ଲାଭା ଏବଂ ବିଷାକ୍ତ ଗ୍ୟାସ୍ ଯୋଗୁଁ ବହୁ ଗାଁକୁ ଖାଲି କରାଯାଉଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆଫ୍ରିକାର ରିଫ୍ଟ ଭ୍ୟାଲିରେ ଏ ଜ୍ୱାଳାମୁଖୀ ସକ୍ରିୟ ହେବା ଭବିଷ୍ୟତରେ ଅଧିକ ବିସ୍ଫୋରଣକୁ ମଧ୍ୟ ସଂକେତ ଦେଉଛି। ବିଶ୍ୱର ଉଷ୍ମତା ଏବଂ ଯେଉଁ କୁହାଯାଉଛି ଟେକ୍ଟୋନିକ୍ ପ୍ଲେଟ୍ ତାର ଚଳନ ଏହାର ମୁଖ୍ୟ କାରଣ। ତେବେ ଭାରତରେ ଶୀତ ଋତୁରେ ଧୂଆଁ ଧୂଳି ବର୍ତ୍ତମାନ ସମୟରେ ପରିବେଶକୁ ଆହୁରି ଖରାପ କରୁଛି। କୃଷି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଧୂଆଁ ଏବଂ ପାଉଁଶ ଜମିରେ ମିଶିଲେ ଫସଲ ବି ନଷ୍ଟ ହେବାର ସମ୍ଭାବନା ରହିଛି। ମାଟିର ଉର୍ବରତା ପ୍ରଭାବିତ ହେବାର ବି ଆଶଙ୍କା ରହିଛି। ମହାକାଶ ବିଜ୍ଞାନୀ ଏବଂ ପାଣିପାଗ ବିଜ୍ଞାନୀ ଏହାକୁ ନିବିଡ଼ ଭାବରେ ବି ନଜର ରଖୁଛନ୍ତି। ମାସ୍କ ପିନ୍ଧିବା, ଘରେ ରହିବା ଏସବୁ ପାଇଁ ଇଥିଓପିଆ ଏବଂ ଆଖପାଖ ଦେଶର ଯେଉଁ ସରକାର ରହିଛନ୍ତି ସେମାନେ ତାଙ୍କୁ ଆଲର୍ଟ ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜେନାମଣି ସଞ୍ଜୀବ କୁମାର, ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଅଛନ୍ତି, ପାଣିପାଗ ବିଜ୍ଞାନୀ, ଏକାଧାରରେ ଜଣେ ଏକାଡେମିସିଆନ୍ ମଧ୍ୟ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ନନ୍ଦିଘୋଷ ଟିଭିକୁ। ଇଥିଓପିଆର ଆଗ୍ନେୟ ଉଦ୍ଗିରଣ, 14 କିଲୋମିଟର ଉପରକୁ ଉଠିବା ଏବଂ ଆଫ୍ରିକାରୁ ଭାରତ ପର୍ଯ୍ୟନ୍ତ 4500 କିଲୋମିଟର ଦୂରକୁ ଆସିବା, 12,000 ବର୍ଷ ପରେ ଲାଭା ଉଦ୍ଗିରଣ ହେବା, ଇଏ କ'ଣ ଦର୍ଶାଉଛି ଏବଂ ହାଇଲି ଗୁବି ଅଞ୍ଚଳ ସାଧାରଣତଃ କ'ଣ, କାହିଁକି ଓମାନ, ଇଥିଓପିଆ, ସୁଦାନ ସେଇ ସବୁ ଅଞ୍ଚଳର ଯେଉଁ ମଝିସ୍ଥଳ ରହିଛି ସେଇଠି ଏଭଳି ଭାବରେ ହେବା, ମୂଳତଃ ପୁରାପୁରି ଡିଟେଲ ଆପଣ ଟିକେ ଆମକୁ ବୁଝାନ୍ତୁ।
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଏଭଳି ଗୋଟେ ଆଲୋଚନା ଆପଣ କରୁଛନ୍ତି। ଦେଖନ୍ତୁ, ଆପଣ ଯୋଉ କଥା ଉଠେଇଛନ୍ତି ଯେ ଦୀର୍ଘ 12 ବର୍ଷ, 12 ସରି 12,000 ବର୍ଷ ପରେ ଏଇ ଆଉଥରେ ଏଇ ଭଲକାନୋଟି ଉଦ୍ଗିରଣ ହେଇଛି। ଭଲକାନୋକୁ ଯଦି ଆମେ ସମୟ ବା ତାର କ୍ଲାସିଫିକେସନ କରିବା ବା ବିଭକ୍ତ କରିବା, ଆମେ ତିନୋଟି ସାଧାରଣତଃ ଭାବରେ ବିଭକ୍ତ କରିପାରିବା। ଗୋଟେ ଆକ୍ଟିଭ ଭଲକାନୋ, ଗୋଟେ ଡରମାଣ୍ଟ ଭଲକାନୋ ଆଉ ଗୋଟେ ଏକ୍ସଟିଙ୍କ୍ଟ ଭଲକାନୋ। ତେଣୁ ଇଏ ଡରମାଣ୍ଟ ହେଇକି ଥିଲା, 12,000 ବର୍ଷ ପୂର୍ବରୁ କେବେ ନା କେବେ ଉଦ୍ଗିରଣ ହେଇଥିଲା ଏବଂ ଏବେ ଯୋଉ ଉଦ୍ଗିରଣଟି ହେଇଛି ଏବଂ ପର୍ଟିକୁଲାରଲି ହାଇଲି ଗୁବି ଭଲକାନୋ ଯାହାକୁ କୁହାହଉଛି, ଇଏ ଗୋଟେ ଆଫ୍ରିକାର ପୂର୍ବ ଦିଗରେ ଗୋଟେ ରିଫ୍ଟ ଭ୍ୟାଲି ଅଛି, ଯାହାକୁ ଗ୍ରିଗୋରି ରିଫ୍ଟ ଭ୍ୟାଲି ମଧ୍ୟ କୁହାଯାଏ। ଏବଂ ଏଇ ଗ୍ରିଗୋରି ରିଫ୍ଟ ଭ୍ୟାଲି ଯାହା ପାଖାପାଖି ଇଥୋପିଆ ରାଜଧାନୀ ଆଦିସ ଆବାବା ଠାରୁ 800 କିଲୋମିଟର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ଏବଂ ଏଠି ଯୋଉ ଉଦ୍ଗିରଣଟି ହେଇଛି, ଏହାର ମୁଖ୍ୟ କାରଣ ଯଦି ଆମେ ଦେଖିବା, ଏହାର ମୁଖ୍ୟ କାରଣ ହଉଛି, ଦେଖନ୍ତୁ, ଦୁଇଟି ପ୍ଲେଟର ସମାହାର ହଉଛି, ଗୋଟେ ନୁବିଆନ ପ୍ଲେଟ ଆଉ ଗୋଟେ ସୋମାଲି ପ୍ଲେଟ। ଏଇ ଯୋଉ ଇଥୋପିଆ ଦକ୍ଷିଣ ପଟେ ଅଛି ସୋମାଲିଆ ପ୍ଲେଟ ଏବଂ ଉତ୍ତର ପଟେ ଅଛି, ଉତ୍ତର ପୂର୍ବ ପଟେ ଅଛି ନୁବିଆନ ପ୍ଲେଟ। ଇଏ ଗୋଟେ କନଭର୍ଜେଣ୍ଟ ଟେକ୍ଟୋନିକ ପ୍ଲେଟ। ତେଣୁ ଏଇ ପ୍ଲେଟର ମୁଭମେଣ୍ଟ ପାଇଁ ବା ଯୋଉ କନଭର୍ଜେଣ୍ଟ ପାଇଁ ଏଇ ଯୋଉ ଭଲକାନିକ ଇରପ୍ସନଟି ରବିବାର ଦିନ ଯୋଉ ଘଟିଛି, ଏହା ମୁଖ୍ୟତଃ କାରଣ ହେଇଛି। ତେଣୁ ଏଇ ଯୋଉ ଭଲକାନିକ ଇରପ୍ସନ ହେଇଛି ଏବଂ ତାର ସ୍ମୋକ ଅପ୍ ଟୁ 14 କିଲୋମିଟର ଆକାଶ ଉପରକୁ ଉଠିଯାଇଛି ଏବଂ ମେନଲି ଏଥିରେ ଯୋଉ ପାର୍ଟିକୁଲେଟ ରହିଛି ବା ଯୋଉ ପ୍ରକାର ଯୋଉ ଆସ୍ ଉଠିଛି, ସେଥିରେ ମେନଲି ସିଲିକା ଆଉ ଗ୍ଲାସ ଲାଇକ୍ ପାର୍ଟିକଲ ସବୁ ରହିଛି। ଏଇ ଯୋଉ ସିଲିକା ଆଉ ଗ୍ଲାସ ଲାଇକ୍ ପାର୍ଟିକଲ ଯୋଉ ଆସ୍, ସେ ଉପରକୁ ଯାଇ ମେନଲି ଏୟାରକ୍ରାଫ୍ଟ ଇଞ୍ଜିନକୁ ବିଶେଷ ଭାବରେ ପ୍ରଭାବିତ କରିବାର କାରଣ ହେଉଛି ଏଇଆ, ଏଇ ଆସ୍ ଗୁଡ଼ିକ ଯେତେବେଳେ ଏଇ ଟେମ୍ପରେଚରରେ ଗୋଟେ ଆସିବ, ଯୋଉ ଏୟାରକ୍ରାଫ୍ଟ ଇଞ୍ଜିନ ଟେମ୍ପରେଚରରେ, ସେ ସାଙ୍ଗେ ସାଙ୍ଗେ ଗୋଟେ ଲିକ୍ୱିଡ ଫର୍ମକୁ ନବ ଏବଂ ଲିକ୍ୱିଡ ଫର୍ମ ପରେ ଇଏ ଗୋଟେ ହାର୍ଡର ଗ୍ଲାସ ଲାଇକ୍ ଫର୍ମେସନ ହବ, ଯୋଉଟା କି ତାର ଟର୍ବାଇନ ବ୍ଲେଡ୍ସକୁ ଅକାମୀ କରିଦବ। ସେଥିପାଇଁ ମେନଲି ଇଣ୍ଡିଗୋ, ଏୟାର ଇଣ୍ଡିଆ, ବିଭିନ୍ନ ପ୍ରକାର ଏୟାରଲାଇନ୍ସ ବନ୍ଦ କରାଯାଇଛି। ତା ଛଡା ୟମନ, ଓମାନ ଆଉ ନର୍ଥ ପାକିସ୍ତାନର ମଧ୍ୟ ଏଇଭଳି ସତର୍କତା ଅବଲମ୍ବନ କରାଯାଇଛି। ଆଉ ଏଇ ଯୋଉ ଗ୍ୟାସଟା ଉଦ୍ଗିରଣ ହେଇଛି, ଯୋଉ ଆଗ୍ନେୟଗିରି ଉଦ୍ଗିରଣ ଯୋଉ ହେଇଛି, ଏଇ ଆସ୍ ବା smoke Rajasthan, Gujarat, Delhi, national capital region, Punjab ଆଡ଼କୁ ମଧ୍ୟ ଗତି କରିଛି, ଯାହା ଆପଣ କହୁଥିଲେ 4500 କିଲୋମିଟର ଦୂରରେ ହେଇଛି, କିନ୍ତୁ ଏଇ ଗ୍ୟାସ ଗୁଡ଼ିକ, ଏଇ ଯୋଉ ସ୍ମୋକ ଗୁଡ଼ିକ ସେଠି ପ୍ରଭାବିତ କରୁଛି। କିନ୍ତୁ ଗୋଟିଏ କଥା ହଉଛି, କିଛି ଦିନ ପୂର୍ବରୁ ଆପଣ ନ୍ୟୁଜରେ ଜାଣିଥିବେ ଯେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ AQI ବଡ଼ ଖରାପ ଅବସ୍ଥାରେ ଥିଲା। ତେଣୁ ଯୋଉ ସମ୍ଭାବନା କରାଯାଉଛି ଏଇ ଯୋଉ ସ୍ମୋକ ଆସୁଛି, ଇଏ ଆହୁରି ଖରାପ କରିବ, କିନ୍ତୁ ଏଇ ସ୍ମୋକଟି ଗୋଟେ ଅପର ଏୟାର ସାର୍କୁଲେସନର ଅଛି। ତେଣୁ ଏଇ ଯୋଉ ସ୍ମୋକ ଗୁଡ଼ିକ ଆଗରୁ ଯୋଉ ରହିଛି, ଏଗୁଡ଼ା ଆମେ ତାକୁ ମେନଲି PVL ବୋଲି କହୁ ବା ପ୍ଲାନେଟାରୀ ବାଉଣ୍ଡ୍ରି ଲେୟାର ବା ଗ୍ରାଉଣ୍ଡ ଲେଭେଲ ଏୟାର ପଲ୍ୟୁସନ ଭିତରେ ରହିଛି। ତେଣୁ ଏହା ବିଶେଷ ଭାବରେ ଏଇ ଯୋଉ ସ୍ମୋକ ଆସୁଛି ଭଲକାନିକ ଇରପ୍ସନରୁ, ଏଗୁଡ଼ାକ ବିଶେଷ ଭାବରେ ଗ୍ରାଉଣ୍ଡ ଲେଭେଲକୁ ପ୍ରଭାବିତ କରିବ ନାହିଁ।
ଠିକ ଅଛି।
ତଥାପି ଡାଇରେକ୍ଟ କଣ୍ଟ୍ରିବ୍ୟୁସନ PM 2.5, ଯୋଉଟା କି ଆମେ ପାର୍ଟିକୁଲେଟ ମ୍ୟାଟର 2.5 ଏବଂ PM 10 ଭିତରେ ରହିବ, ଯୋଉଟାକୁ ଏତେ ଗ୍ରାଉଣ୍ଡ ଲେଭେଲକୁ ଏତେ କ୍ଷତିଗ୍ରସ୍ତ କରିବ ନାହିଁ। କିନ୍ତୁ ଯାହା ଜଣାପଡୁଛି, ଆଜି ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଇଏ ପୁଣି ଏଲିମିନେଟ ହେଇଯିବ, କାରଣ ଯଦି ଏହାର ଯୋଉ ଭଲକାନିକ ଇରପ୍ସନର ଯୋଉ ମ୍ୟାଟେରିଆଲ ଗୁଡାକ, ଆସ୍ ଗୁଡ଼ିକ ଉପରକୁ ଉଠୁଛି, ତା ପୂର୍ବ ଦିଗ ପଟକୁ ଯଦି ଡିଫ୍ଲେକ୍ସନ ହେଇଯାଏ ଏବଂ ଆସ୍ତେ ଆସ୍ତେ ବିସ୍ତାରିତ ହେଇଯାଏ, ତାହେଲେ ହୁଏତ ଆଜି ସକାଳ, ଆଜି ସନ୍ଧ୍ୟା 7:30 ପରେ ଏହାର ପ୍ରଭାବ କମିଯିବାର ମଧ୍ୟ ବହୁ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ତାକୁ ଅନୁମାନ କରିଛି। ତେଣୁ କଥା ହଉଛି ଏ ଦୁଇଟି ପ୍ଲେଟ୍।
ଠିକ ଅଛି ଆଜ୍ଞା। ଏଇସବୁ ଦିଗ ରହିଛି ଯାହା ସମ୍ଭବତଃ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଜ୍ୱାଳାମୁଖୀର ପ୍ରଭାବ କ'ଣ ରହିବ ଏବଂ ତାର ଯେଉଁ ସରାଉଣ୍ଡିଂ କେତେ ମାତ୍ରାରେ ପ୍ରଭାବ ପଡ଼ିବ, ଏସବୁ କଥା ଆମେ ଉଲ୍ଲେଖ କରୁଥିଲେ ଡକ୍ଟର ଜେନାମଣି ସଞ୍ଜୀବ କୁମାରଙ୍କ ସହିତ। ଅନେକ ଅନେକ ଧନ୍ୟବାଦ ସାର୍, ଆପଣଙ୍କ ସୂଚନା ପାଇଁ। ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ପ୍ରକୃତିର ଶକ୍ତି କ'ଣ ଏ ବିସ୍ଫୋରଣ ଆମକୁ ଦର୍ଶାଇଛି ଏବଂ ଅପ୍ରତ୍ୟାଶିତତା ବିଷୟରେ ମଧ୍ୟ ସଚେତନ କରାଇଛି। ଏହା ଐତିହାସିକ ଏବଂ ଚେତନାବନୀମୂଳକ ଘଟଣା ବୋଲି ମଧ୍ୟ ବିବେଚନା କରାଯାଏ।